ସାଙ୍ଗମାନେ, ସାର୍ ତ ଆମର ଆଜି ସକାଳୁ ନଥିଲେ, ମୋ ମୋବାଇଲ ନେଇକି ପଳେଇଥିଲେ ଆମର ଆଉ ଗୋଟେ ନୂଆ ଘର ବୁଝିବା ପାଇଁ। ଆଉ ସାର୍ ତ ଆସିକି ଏଇ ଅଧଘଣ୍ଟା ହେଲା ପହଞ୍ଚିଲେ। ମୁଁ ଗାଧଉଥିଲି ସେତେବେଳୁ। ଆମେ ବି ଖାଇନୁ ଏପର୍ଯ୍ୟନ୍ତ। ଆଜି ବି ଆମର ମେଡିକାଲ ଯିବାର ଅଛି ଭ୍ୟାକ୍ସିନ୍ ଦେବା ପାଇଁ। ତ ଚାଲନ୍ତୁ ଯିବା। ଏପର୍ଯ୍ୟନ୍ତ ବି ସାର୍ ଦେଖିବେ ଆମର ସାର୍ଙ୍କ ବଦନ କି ଦେଖନ୍ତୁ। ସାର୍ ଆମର ଯାଉଛନ୍ତି ଏଇଠି, ତାର ଏଇଠିକି ଗଳି ପଡ଼ିଛି ତ ସେ ତଳକୁ ଯାଇଛନ୍ତି ଉଠେଇବା ପାଇଁ ଛାତ ଉପରକୁ। ଆଉ ସାର୍ ଆସିଲେ ଆମେ ଖାଇବୁ। ଆମର ଆଜି ପୁରା ହେଇଛି ଆଳୁ ଛୁଇଁର ବେସର ତରକାରୀ, ତା ସହ ହେଇଛି କଲରା ଭଜା, ଶୁଖୁଆ ଭାଜନ୍ତି ଯେ ସାର୍ ଅଛନ୍ତି, ଆଜି ଖାଇ ହେବନି। ଶୁକ୍ରବାର ଦିନ ସାର୍ ଯାଇକି ଡ୍ୟୁଟି ଗଲେ ମୁଁ ମୋର ସେଦିନ ଏ ଭାଜି ଖାଇବି। ଏବେ ଯଦି ଭାଜିବି ସାର୍ଙ୍କୁ ଗନ୍ଧେଇବ। ଚାଲନ୍ତୁ ଦେଖିବା ମୁଁ ଆଜି କେମିତି ଖାଇବା ବନେଇଛି, କ'ଣ କ'ଣ। ଚାଲନ୍ତୁ। ହେଉଛି ମୋର ଆଳୁ ଆଉ ଛୁଇଁ ଟମାଟୋ ଦେଇ ବେସର ତରକାରୀ କରିଛି। ଆଉ ଇଏ ଆମର ଭାତ ଥୁଆ ହେଇଛି। ଆଉ ଇଏ ଆମର କଲରା ଭଜା ଥୁଆ ହେଇଛି। ସାର୍ ତ ଆମର ଆଜି ପୁରା ସକାଳୁ ପଳେଇଥିଲେ, 5:30 ବେଳେ ଆମର ନଥିଲେ। ସାର୍ ତାଙ୍କର ପଳେଇଥିଲେ ଆମର ଆଉ ଗୋଟେ ଘର ବୁଝିବା ପାଇଁ। ଆମେ ଏଇ ରୁମ୍କୁ ଛାଡ଼ିଦେବୁ, ଏଠି ଟିକେ ପାଣି ପ୍ରୋବ୍ଲେମ୍ ରହୁଛି। ସାର୍ ଯାଇଥିଲେ, ସାର୍ ଆସିକି ଏଇ ଅଧଘଣ୍ଟା ହେଲା ପହଞ୍ଚିଲେ। ପହଞ୍ଚିକି ତାଙ୍କର ଚୁଟିଟାକୁ ଟିକେ ସାଇଜ୍ କରୁଛନ୍ତି, ଆଉ ଏଇ ଯେଉଁ ଏଇ ପାଚୁ ଫାଚୁ ଗୁଡ଼ାକ ଟିକେ ସାଇଜ୍ କରୁଛନ୍ତି। ଆଉ ସାର୍ କରିସାରିଲାଠୁ ତାପରେ ଆମେ ଯାଇ ଖାଇବୁ। ଆଉ କିନ୍ତୁ ଆମେ ଆସିଛୁ ଏବେ ମେଡ଼ିକାଲକୁ। ଇଏ ହେଉଛି ପାପାଲାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଏଠି ସବୁ ପେସେଣ୍ଟ ବସିଛନ୍ତି। ଇଏ ହେଉଛି ତାର ବାହାର ସାଇଡ୍, ଦେଖନ୍ତୁ। ଏଠି କେବଳ ସକାଳ ବେଳାଟା ହିଁ ପେସେଣ୍ଟ ଥାଆନ୍ତି। ଆଜି କେମିତି ଟିକେ ପେସେଣ୍ଟ ଅଛନ୍ତି, ନହେଲେ ଏଠି କେବେ ବି କେହି ଆସନ୍ତିନି। ପ୍ଲେସ୍ଟା ଭଲ ଅଛି, ଗଛ ଜଙ୍ଗଲ ଭରପୁର ଏଠି ଦେଖନ୍ତୁ, ସେଥିପାଇଁ ଜାଗାଟା ବେଶୀ ଭଲ ଲାଗୁଛି। ଦେଖନ୍ତୁ, ଆମର ସାର୍ ସେଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଇଏ ତାର ଫ୍ରଣ୍ଟଟା, ବହୁତ ଜଙ୍ଗଲ ଏରିଆ କିନ୍ତୁ। ଆମେ ଆସିଛୁ ବିରିୟାନୀ ନେବା ପାଇଁ। ବିରିୟାନୀ ସାର୍ ଆମର ପିନ୍ଧିକି ଆସିଥିଲି, କିନ୍ତୁ ସାର୍ ବିରିୟାନୀ ଧରିକି ସେ ଦେଇଛୁ, ସାର୍ ପଇସା ପେମେଣ୍ଟ କରୁଛନ୍ତି। ସାର୍ଙ୍କର ମୋର ପ୍ରବଳ ଖରା ହେଇଛି, ଛତା ମୁଣ୍ଡେଇକି ଯାଉଛୁ। ଦେଖିଲେ, ଛତା ମୁଣ୍ଡେଇକି ଯାଉଛୁ। ଖରା ପୁରା ଜୋରସୋରରେ ହେଇଛି, ସେଥିପାଇଁ ଛତା ନେଇକି ଆସିଥିଲୁ। ମେଡ଼ିକାଲ ପାଖରେ ଗୋଟେ ବିରିୟାନୀ ଦୋକାନ ଥିଲା, ତ ବହେ ଦିନ ହେଲାଣି ପାଟିରୁ ଖାଲି ଲାଳ ବାହାରୁଥିଲା, ବିରିୟାନୀ ବିରିୟାନୀ ଖାଇବୁ ବୋଲି କହୁଥିଲୁ, ଖାଇପାରୁନଥିଲୁ, ତ ଆଜି ନେଇକି ଯାଉଛୁ।
ତାର ଆକ୍ଚୁଆଲି ଝାଡ଼ା ହଉନଥିଲା।
ଫାଇନାଲି ବିରିୟାନୀ।
ଛୁଆଟାର ଆକ୍ଚୁଆଲି ଝାଡ଼ା ହଉନଥିଲା, 2 ମାସ ହେଲା ଆଇଲାଣି, କହିଲା ବିରିୟାନୀ ଖାଇଲେ ମୋତେ ଝାଡ଼ା ହବ। ତେଣୁ ତାକୁ ଫାଇନାଲି ଗୋଟେ ବିରିୟାନୀ ଆଜି ଗିଫ୍ଟ କରାହେଲା। ଆଉ ବିରିୟାନୀର ଦାମ ଯୋଉ ହଣ୍ଡାଟା ସେ ନେଲା, ତାର ଦାମ ଥିଲା ମାତ୍ର 4500 ଟଙ୍କା। 5000 ଟଙ୍କା କହିଲା, ଯେହେତୁ ହଣ୍ଡା ଟଙ୍କା ତାକୁ ବାର୍ଗେନିଂ କରାହେଲା, ତେଣୁ କହିଲା 4500 ଟଙ୍କା। ମୁଁ କହିଲି 4500 ଟଙ୍କା ଖାଇଲେ ଏ ଦିନ ଯାକ ହଗି ହେବ ଯେ ଝାଡ଼ା ଜମା ସରିବନି, ତେଣୁ ଥାଉ, ଗୋଟିଏ ପ୍ଲେଟ୍ ଦେଇଦିଅ, ଆଉ ଅଧିକ ଏ କ'ଣ ଖାଇବ, ନହେଲେ ଆଡ଼ିଆ ଭୁଲିଯିବ ବେଶୀ ବିରିୟାନୀ ଖାଇଲେ। ଏଇଟା ଫ୍ରିଜଟା। ମୁଁ ବିରିୟାନୀ ପ୍ଲେଟ୍ ଯେଉଁ ମୁଁ ତାକୁ ଦେଲି, ସେ ମୋତେ କହିଲା ଶ୍ୱଶୁର କହିଛନ୍ତି ଗୋଟେ ଚାରି ଚକିଆ କାର୍ଟେ ଦେବେ, ଆଉ କାର୍ ନହେଲେ। ସାଙ୍ଗମାନେ ଦେଖନ୍ତୁ, ବନ୍ଧୁମାନେ, କେମିତି ଆମ ମ୍ୟାଡ଼ାମ୍ ଆସିକିନି ବିରିୟାନୀ ଆଣୁ ଆଣୁ ଆଉ ତାଙ୍କୁ ମାନେ ଆଉ ମାନେ କହୁଥିଲେ ଓଳି କଳେ ଖାଇବେନି, ଦେଖିଲା ଆଉ ସାଙ୍ଗେ ସାଙ୍ଗେ ଢାଳି ପକେଇଲେଣି। ଦେଖନ୍ତୁ ଦେଖନ୍ତୁ, ବିରିୟାନୀ ପ୍ଲେଟ୍ଟା ପୁଣି ଦେଖନ୍ତୁ କେଉଁ ରେଟ୍ରେ, ପୁରା ମାନେ କେମିତି ଫୁଲ୍ ହେଇଛି ଗୋଟେ ପ୍ଲେଟ୍।
ମୁଁ ଏକା ଖାଇବିନି।
ମୁଁ ଶୋଇଲି, ମ୍ୟାଡ଼ାମ୍ ତାଙ୍କର ଦେଖନ୍ତୁ ଏ ପ୍ଲେଟ୍ଟା ଖାଇକିରି କେମିତି ଖୋଳ କରୁଛନ୍ତି, ଦେଖୁନାହାନ୍ତି, ଖାଇଗଲେ ଇଆଡ଼େ, ଆଉ ମାନେ ସେ ରୁହା ରୁହି ନାହିଁ। ମୁଁ ବିଚାରାଟି ଶୋଇଛି, ମ୍ୟାଡ଼ାମଙ୍କର ଖାତିରି ନାହିଁ, ମ୍ୟାଡ଼ାମ୍ ତାଙ୍କର ଖାଇଲେଣି। ଛାଡ଼। ଏତେ ଓହ୍ଲେଇ ବିରିୟାନୀ ଓହ୍ଲେଇ, ଏ ବିଶ୍ୱାସ କର ଭାଇମାନେ, ଇଏ ବିରିୟାନୀ ଖାଇକିନି ସେ ଆନି ଖାଇକିନି ବିରି ଖାଇ କୋଳଥ ଡାଲି ଖାଇଦେବ। ଚିକେନ୍ ପିସ୍ କୁଆଡ଼େ ଗଲା ତମ ବିରିୟାନୀ? କାହିଁ ଉପରକୁ ଟିକେ ଦେଖୁନ, ଟିକେ ଦେଖିବେ। ଭାଇ ଦେଖନ୍ତୁ କେଉଁ ଭଳିଆ ଚିକେନ୍ ପିସ୍। ଭାଇ, ମୋତେ ଦେଖିଲେ ଡର ମାଡ଼ୁଛି, ଏଭଳିଆ ମସଲା ନାଗୁଛି। ଆଉ ଗାଈ ହାଡ଼ ଫାଡ଼ ତା ଦେହରେ ପୂରେଇ ଦେଇଛନ୍ତି କି? ଏଇଭଳିଆ ପିସ୍ ଚିକେନ୍, ଏଇଟା ମଣିଷ ଖାଆନ୍ତି? ଏ ସବୁ ରାକ୍ଷସ। ଏଇଟା ଚିକେନ୍ ପିସ୍ ଖାଇବା। ଦେଖନ୍ତୁ, ଏଥିରେ ଚିକେନ୍ ପିସ୍ ତଳେ ପଡ଼ିଛି, ଇଏ ପିସ୍। ବିରିୟାନୀଟା ଆଜି ପୁରା ମାଡ଼ କଲା। ଆଉ ମୁଁ ଟିକେ ତମ ବିରିୟାନୀ ପ୍ଲେଟ୍ର ଗୋଟେ ଭଲ ଫଟୋ ନେଇଯାଏ। ସେଇଟା ସବୁ, ହଁ, ସେ ଲେଗ୍ ପିସ୍ଟା ତମେ ଧରିବ ମୁହଁ ପାଖରେ, ଆଉ ସେଇଟା ସବୁ ଆଗ ଢାଳ।
ଫ୍ରଣ୍ଟରେ ବଢ଼ିଆ ଫଟୋ ଉଠି ଆସିବ ଝରକାଟା।
ଆସନ୍ତୁ, ଏବେ ବିରିୟାନୀ ଖାଇବାର ମଜା ନେବା। ଏଇଟା ତା ସାଙ୍ଗରେ ଦେଇଛି କ'ଣ? ପିଆଜ ଦହିର ଗୋଟେ କ'ଣ କ'ଣ ମିକ୍ସ କଚମ୍ବର, ଆକୁ ଦେଇଛି ଚୁଚୁମ୍ବର। କଚମ୍ବର ମାନେ କଚ କଚ କରି ଖାଇବ, ମାନେ କଚାଡ଼ି କଚାଡ଼ି ଖାଇବ। ଚୁଚୁମ୍ବର ମାନେ ଚୁଚୁମି ଚୁଚୁମି ଖାଇବ, ନହେଲେ ଏକାବେଳେ ସରିଯିବ। ଆଉ ଏଇଟା ହେଲା ତା ଗୁଡ଼, ଗରେ ହର୍ଷକାର ଗୁଡ଼, ଗୁଡ଼ ଖାଇବ। ମ୍ୟାଡ଼ାମ ଦେଖୁନ, ଆମର ଖାଲି ଖାଇଗଲାଣି, ଆଉ ପାଟି ତାର ଟେଷ୍ଟ ମାନେ ପଳଉଛି, ଆଉ ଗରମ ବାସନା ଆଉ।
Leg piece. ଇଏ ହଉଛି ସାଙ୍ଗମାନେ ଲେଗ୍ ପିସ୍।
ହଁ, ସାଙ୍ଗମାନେ ଡରିଗଲେ ତମେ ଏଇଟା ତାର କହିଦେଲ ଲେଗ ପିସ୍। ଦେଖନ୍ତୁ, ମ୍ୟାଡ଼ାମ ରୂପବଦନ ଟିକେ ଦେଖିଥାନ୍ତୁ। ହଁ ସାଙ୍ଗମାନେ, ଆସିଗଲୁ ଆମେମାନେ, ରାତ୍ରି ଭୋଜନ ଟାଇମ୍ ହେଇଗଲା ଏବେ। ମ୍ୟାଡ଼ାମ ପୁରା ଖାଇବା ରେଡ଼ି କରିକି ନେଇ ବସିଯାଇଛନ୍ତି। ଦେଖି ନିଅନ୍ତୁ ଖାଇବାରେ କ'ଣ କ'ଣ ଅଛି। ସନ୍ତୁଳା ଅଛି, ଇଏ ଗୋଟେ ଛୁଇଁ ଆଳୁ ତରକାରୀ ଗୋଟେ ବେସର ଦେଇକିନି ପକା ହେଇକି ଅଛି।
ଦିନ ବେଳାର ଥିଲା ଆଉ ଇଏ ରୁଟି ଆଉ
ରୁଟି, ପିଆଜ ତା ସାଙ୍ଗରେ ଥୁଆ ହେଇଛି। ତ ଚାଲନ୍ତୁ, ଆମେ ଏବେ ଖାଇବା ଷ୍ଟାର୍ଟ କରିଦେବା। ଆପଣମାନେ ସବୁ ଜଲ୍ଦି ଖାଆନ୍ତୁ, ଯେତେ ଜଲ୍ଦି ଖାଇବେ ସେତେ ଦେହ ଭଲ ରହିବ, ହେଲ୍ଦି ରହିବେ।
ଯେତେ ଜଲ୍ଦି ଶୋଇ ଯେତେ ଜଲ୍ଦି ବି ଆପଣମାନେ ଉଠି ପାରିବେ ଦେହ ପାଇଁ।
ଆପଣମାନେ ହେଲ୍ଦି ରହିଲେ ଆପଣଙ୍କ ଘର ଲୋକ ସମସ୍ତେ ଖୁସି ରହିବେ। ତେଣୁ ଆପଣମାନେ କେବେ ନିଜ ଦେହକୁ ଖରାପ କରିବାକୁ ଚାହାନ୍ତୁନି। ଖାଆନ୍ତୁ, ପିଅନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ଆମ ଭିଡ଼ିଓକୁ ଏମିତି ବିନ୍ଦାସ ଏନ୍ଜୟ କରନ୍ତୁ, ଦେଖୁଥାନ୍ତୁ। ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଜୟ ଜଗନ୍ନାଥ, ରହୁଛୁ, tata, good night, bye bye, see you tomorrow again. क्या मैडम, आप कुछ बोलेंगे क्या? बोलिए, क्या बोलना है आपको?
ଗୁଡ୍ ନାଇଟ୍ ସାଙ୍ଗମାନେ।
ତ କାଲି ପୁଣି ଆମେ ନ୍ୟୁ ଭିଡ଼ିଓ ବନେଇକି ଅପଡ଼େଟ୍ ମାରିବୁ। ଏଇଟା ତ ଆଜି ବି ଆମର ଅପଡ଼େଟ୍ ଆମେ କରିପାରିବୁନି, ତ ଏଇଟା ବି ଆମେ କାଲି କରିବୁ। ଏଠି ଆମର ଟିକେ ରୁମ୍ରେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ବାହାରେ ସାର୍ ଟିକେ ବାହାରକୁ ଗଲେ ଯାଇକି ଆମର ଏଇଟା ଅପଡ଼େଟ୍ କରିବୁ। ତ ଆମକୁ ସବୁବେଳେ ଏମିତି ହିଁ ଆପଣମାନେ ଯଦି ଭଲ ପାଇବେ ଦେବେ, ତ ଆମେ ନୂଆ ନୂଆ ଭିଡ଼ିଓ କରିକି ଆପଣମାନଙ୍କୁ ଛାଡ଼ିବୁ। ହସ ଖୁସି ମଜା, ଆପଣମାନେ ଯାହା ବି କହିବେ ସବୁ ସେଇ ଭିଡ଼ିଓ କରିକି ଛାଡ଼ିବୁ। ଆଉ ଆପଣମାନଙ୍କ ଭଲ ପାଇବା ହିଁ ଥିଲେ ଆମେମାନେ ଆଗକୁ ଯାଇପାରିବୁ, ନହେଲେ ଯାଇପାରିବୁନି। ତ ସେଥିପାଇଁ ଆମେ ଚାହୁଁଛୁ ଆପଣମାନେ ଆମକୁ ସବୁବେଳେ ଏମିତି ଭଲ ପାଇବା ଦେଇଥାନ୍ତୁ।
Okay, thank you, all the best.